ସାହାଯ୍ୟର ହାତ ବଢ଼ାଇଲେ ବୈଶ୍ୟ ଜାତିର ମହିଳା ସଂଘ। ବେଲଗୁଣ୍ଠା ବ୍ଲକର ତନରଡ଼ା ପଞ୍ଚାୟତ ନିକଟ ସତ୍ୟଶ୍ରୀ ଜରାଶ୍ରମରେ ବେଲଗୁଣ୍ଠା କଳିଙ୍ଗ ବୈଶ୍ୟ ମହିଳା ସଂଘର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଦ୍ୱାରା ସେଠାରେ ରହୁଥିବା ଅନ୍ତଃବାସୀମାନଙ୍କ ସକାଶେ ସାହାଯ୍ୟର ହାତ ବଢ଼ାଇଲେ। ସେମାନଙ୍କ ପାଇଁ ଗ୍ୟାସ୍ ଚୁଲା, ଗ୍ୟାସ୍ ହାଣ୍ଡି, ପ୍ରେସର କୁକର, ସିଲିଂ ଫ୍ୟାନ୍ ଏବଂ କିଛି ଖାଇବା ପଦାର୍ଥ ପ୍ରଦାନ କରିଥିଲେ। ଏଥିରେ ଘୁମୁସର ଅଞ୍ଚଳ ମହିଳା ସଂଘର ଉପସଭାନେତ୍ରୀ ଏ ରାଧାରାଣୀ ପାତ୍ର, ସଂଘର ସଭାନେତ୍ରୀ CH Swapnarani Subuddhi, ଏ ସସ୍ମିତା ପାତ୍ର, ସମ୍ପାଦିକା CH Yashaswini Patra, M Sasmita ପାତ୍ରଙ୍କ ସମେତ ବହୁ ମହିଳା ସଭ୍ୟା ଉପସ୍ଥିତ ଥିଲେ। ଏହି ଜରାଶ୍ରମରେ 13 ଜଣ ବୃଦ୍ଧଙ୍କ ସମେତ 12 ଜଣ ବୃଦ୍ଧା ରହୁଛନ୍ତି। ବସବାସ କରିବା ଗୃହଗୁଡ଼ିକ ଅତ୍ୟନ୍ତ ପୁରୁଣା ହୋଇଯାଇଥିବା ହେତୁ ସୋରଡ଼ା ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ମଧ୍ୟ ଅନୁଦାନ ପ୍ରଦାନ କରିଥିବା ଜରାଶ୍ରମ ମୁଖ୍ୟ ବ୍ୟବସ୍ଥାପକ ରବୀନ୍ଦ୍ର ପାତ୍ର ମତବ୍ୟକ୍ତ କରି ଆଗକୁ ସରକାରୀ ସାହାଯ୍ୟ ମିଳିଲେ ଏହି ସତ୍ୟଶ୍ରୀ ଜରାଶ୍ରମର ଉନ୍ନତି ହେବା ସହିତ ଅଧିକରୁ ଅଧିକ ବୃଦ୍ଧ ବାପା ମା ମାନେ ରହିପାରିବେ।
ଆଜ୍ଞା, ଆପଣଙ୍କର ପରିଚୟ କ'ଣ?
ସାନକୁଦଣ୍ଡା ଭିକାରୀ ଚରଣ ନାୟକ। ଆଉ ସତ୍ୟଶ୍ରୀ ଆଶ୍ରମରେ ଏକ ବର୍ଷ ହେଲା ମୁଁ ଆସିଛି। ପାରାଲିସିସ୍ ହେଲା ପରେ ଚାଲି ନ ପାରୁଥିବା ଅବସ୍ଥାରେ ସେମାନେ ଆଶ୍ରୟ ଦେଲେ। ପ୍ରଭୁଙ୍କ କୃପା ଥିଲା ଆଉ ବର୍ତ୍ତମାନ ଚାଲିପାରୁଛି। ଧନ୍ୟବାଦ ଜଣେଇବି ଏଇଠିର ସଂସ୍ଥାପକ ଯିଏ, ଆମର ସଞ୍ଚାଳକ ଯିଏ, ରବି ବାବୁଙ୍କୁ, ରବି ସାରଙ୍କୁ। ରବି ସିଏ ଆମର ବାପା, ସିଏ ଆମର ମା, ସିଏ ଆମର ରକ୍ଷାକର୍ତ୍ତା।
ଆଚ୍ଛା, ଏଠି ରହିବା ଆଉ ଖାଇବା ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଠିକ ହେଉଛି ତ?
ରହିବାରେ କୌଣସି ଅସୁବିଧା ନାହିଁ। ଖଟ ଅଛି, ପଲଙ୍କ ସବୁ ଦିଆହେଇଛି, କମ୍ବଳ ଚାରି ଚାରିଟା ଦିଆହେଇଛି। ଆଉ ଖାଇବାରେ ପର୍ଯ୍ୟାପ୍ତ ଖାଇବା, ପେଟ ଭରା ଖାଇବା ମିଳୁଛି। ସକାଳୁ ଚା ଆଉ 4ଟା ବେଳକୁ ଚା, ବେଳେବେଳେ ଜଳଖିଆ ମିଳିବ। ଆଉ 2 ଟାଇମ୍ ଭୋଜନ ପ୍ରଚୁର ପରିମାଣରେ, ଯିଏ ଯେତେ ଖାଇପାରିବେ, କୌଣସି ଅସୁବିଧା ନାହିଁ।
ଏଠି ଆଉ କ'ଣ ଆବଶ୍ୟକତା ରହୁଛି?
ଆବଶ୍ୟକତା ତ ବହୁତ ଟିକେ ଅଛି ଅବଶ୍ୟ, କାରଣ ସେ ଆମମାନଙ୍କ ପାଇଁ ଅନେକ ଦୌଡ଼ଧୂପ କରି ଅନେକ ଚେଷ୍ଟା କରୁଛନ୍ତି ଭଲ ଦେବା ପାଇଁ। ସରକାରୀ ସହାୟତାର ଆବଶ୍ୟକତା ଅଛି ନିଶ୍ଚିତ ରୂପେ। ହଁ, ଘର ଟିକେ ପୁରୁଣା ଅବସ୍ଥାରେ ହେଇଗଲାଣି। ଟିକେ କଲର୍ କରିବା ପାଇଁ, ଟିକେ ଆଉ ରିପେୟାର ପାଇଁ ତାର ଆବଶ୍ୟକତା ରହିଛି। ଆଉ ସାର୍ ବି ଲାଗି ପଡ଼ିଛନ୍ତି, ତାଙ୍କର ଲାଗିବାଟା କିଛି କମ୍ ନାହିଁ। ସବୁବେଳେ ସିଏ ଆମମାନଙ୍କ ପ୍ରତି ଏତେ ସ୍ନେହାନୁଭୂତି ଦେଇଛନ୍ତି ଯେ ଆମେ ଘର କଥା ପ୍ରକୃତିରେ ଆଉ ମନ ପକାଉନାହୁଁ। ତାଙ୍କରି ପାଇଁ ଗୋଟିଏ ପଦ କହିବି, ଗୋଟିଏ ପଦ କହିବି। ନାହିଁ, ଅଳ୍ପ ଟିକିଏ ପଛରେ ରହି କେବଳ ବେଶୀ ଲାଗ ଖୁଆଇବାରେ, ଅଳ୍ପ ଟିକିଏ ବିଶ୍ରାମ ନେଇ ବେଶୀ ଲାଗ ଜନସେବାରେ ସେ ସମ୍ପୂର୍ଣ୍ଣ ରୂପେ ଏଇ କଥାଟି ପାଳନ କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି ଆହୁରି କରିବା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ପାତ୍ର, ସତ୍ୟଶ୍ରୀ ଜରାଶ୍ରମର ସେଟଲର। ଆଉ ଆପଣ ଜାଣିଥିବେ, ବହୁ ବର୍ଷ ଧରି ଭଞ୍ଜନଗର ଅଞ୍ଚଳରେ ବୃଦ୍ଧ ପିତାମାତା, ଅସହାୟ ଅବସ୍ଥାରେ ଘୁରି ବୁଲୁଥିବା ପିତାମାତା, ଘରୋଇ ହିଂସା, ଘରୋଇ ନିର୍ଯାତନାର ଶିକାର ହେଉଥିବା ପିତାମାତା, ଯାହାର କିଏ ନଥିବେ, କିଏ କାହାର ନଥିବେ, ଏହିପରି ଅସହାୟ ଅବସ୍ଥା ରହିଥିବା ପିତାମାତାଙ୍କ ଆଶ୍ରୟସ୍ଥଳଟି ନଥିଲା। ଆପଣ ଜାଣନ୍ତି, ବହୁ ବର୍ଷ ଧରି ପୁଣ୍ୟାତ୍ମା ଉତ୍କଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମାଜ ଅନୁଷ୍ଠାନରେ ସେବା କରିବାର ସୁଯୋଗ ପାଇଥିବାରୁ ମନରେ ଜିଜ୍ଞାସା ସୃଷ୍ଟି ହୋଇଥିଲା, ସତରେ କିଛି ଗୋଟେ ସୁଯୋଗ ମିଳେ କି ଏପରି ଏକ ଆଶ୍ରୟସ୍ଥଳ ପ୍ରସ୍ତୁତ କରିଥାନ୍ତୁ, ନିର୍ମାଣ କରିଥାନ୍ତୁ। ଯାଉ 2015 ମସିହାରୁ ସେ ଅଭିଯାନ ଆରମ୍ଭ ହୋଇଥିଲା, ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା ଆଶ୍ରୟସ୍ଥଳଟି କରିବା ପାଇଁ। ବହୁ ସଂଘର୍ଷ ପରେ, ବହୁ ଉଦ୍ୟମ ପରେ ଗୋଟେ ସୁଯୋଗ ମିଳିଲା। ଏଇ ତନରାସ୍ଥିତ ଗୋଟେ ଶ୍ରୀବତ୍ସ ବାଳାଶ୍ରମ ଚାଲିଥିଲା। କୌଣସି କ୍ରମେ 2016ରୁ ସେ ବନ୍ଦ ହେବା ପରେ ଏଇ ଜାଗାଟି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ସୁଯୋଗ ମିଳିଲା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆମେ ଏଠାରେ ସତ୍ୟଶ୍ରୀ ଜରାଶ୍ରମ ଆରମ୍ଭ କରିଥିଲୁ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସତ୍ୟଶ୍ରୀ ଜରାଶ୍ରମ ଚାଲୁ ରହିଛି। ଏହି ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆଶ୍ରମଟି ସୁଚାରୁ ରୂପେ ତାର କାର୍ଯ୍ୟ ସମ୍ପାଦନା କରି ଚାଲିଛି। ସେବା କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିଛି। ପ୍ରତ୍ୟେକ ମାସରେ ମେଡ଼ିକାଲ କ୍ୟାମ୍ପ ହେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ବେଲଗୁଣ୍ଠା, ଭଞ୍ଜନଗର ବଦାନ୍ୟ ବ୍ୟକ୍ତିମାନେ ଆସି ବାପା ମାମାଙ୍କ ନିକଟରେ ପହଞ୍ଚି ତାଙ୍କ ସେବା କାର୍ଯ୍ୟ, ତାଙ୍କୁ କିଛି ଖାଦ୍ୟ ଯୋଗାଇ ଦେବା, ତାଙ୍କୁ କିଛି ଉପକରଣ ମଣ୍ଡନ କରିବା, ଏସବୁ କାର୍ଯ୍ୟକ୍ରମ ଭିତରେ ଆମର ଉଦ୍ୟମ ଭିତରେ ସେସବୁ ଜରାଶ୍ରମର ସେବା କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନକୁ ଆଶ୍ରମରେ 25ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଛନ୍ତି। ତାଙ୍କର ଖାଦ୍ୟ ପାନୀୟ ରହିବା ଯାହା କିଛି ବ୍ୟବସ୍ଥା ସେମାନେ ଅଛନ୍ତି। ଏ ଯେଉଁ ଜିଜ୍ଞାସା ଥିଲା ଆମର ଯେ ଅସହାୟ ବାପା ମା ମାନେ ଘରେ ହିଂସାର ଶିକାର ହେଉଥିବା ବା କେହି କାହାର ନଥିବା ନିର୍ଯାତନାର ଶିକାର ହେଉଥିବା ବାପା ମା ପାଇଁ ଗୋଟିଏ ଛାତ ତଳେ ଶାନ୍ତିରେ ଯେପରି ରହିବେ, ସେ ଉଦ୍ୟମ ଅବ୍ୟାହତ କରି ଭଗବାନଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସେ କାର୍ଯ୍ୟ ସୁଚାରୁ ରୂପେ ସଫଳ ଲାଗିଛି। ଏସବୁ ଆପଣ
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।